ଉଠିବ, ସେ ଭରସା ବି ଅଛି। ସେ କଅଁଳ ହରିଣ ଛୁଆକୁ ଆଉ ଆଘାତ ଦିଅନି, ବିଚାରଟା ମରିଯିବ। ଥରେ ତ ସତ କଥା କହିଦିଅ, ତମ ପିଲାର ବାପା କିଏ?
ତୁ ଜମା ଡରନା ରାଧା, ତୋ ପାଖରେ ମୁଁ ଅଛି, ତୋ ଚାରିପାଖେ ଲୁହାର ପାଚେରୀ ଅଛି। ଯେ ତୋ ଖୁସି ପାଇଁ ତା ଶଙ୍ଖା ସିନ୍ଦୁରର ଅଧେ ତତେ ଦେଇଦେଲା, ତୋର ସେଇ ସାଙ୍ଗ ନମିତା ଅଛି। କହିଲୁ, ତୋ ପିଲାର ବାପା କିଏ?
କୁହ ରାଧା, କିଏ ତମ ପିଲାର ବାପା?
ଆରେ କହ ସାଙ୍ଗ, କିଏ ତୋ ପିଲାର ବାପା?
କୁହ ରାଧା, କୁହ, କିଏ ତମ ସୃଷ୍ଟିର ସ୍ରଷ୍ଟା?
ତମେ। ମାରିଦବ?
ମାରିଦେବି।
କାହିଁକି?
ମାରିଦେବି।
କାହିଁକି ମାରିଦବ? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ମୁଁ ତମ ନାଁରେ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି। ଆମେ ଦୁହେଁ ଗୋଟାଏ ଛାତ ତଳେ ଗୋଟାଏ କୋଠରୀ ଭିତରେ ରହୁଛେ। କେତେ ରାତି ତମେ ମୋ ଦେହରେ ବୃତ୍ତ ଅଙ୍କନ କରିଛ। ଆଜି କାହିଁ କହୁଛ ସେ ପେନସିଲ ଗାର ତମର ନୁହେଁ ବୋଲି?
କଣ ହେଲା? ଚୁପ୍ କାହିଁ ହେଇଗଲ? ଉତ୍ତର ଦିଅ ରାଧା, ପ୍ରଶ୍ନର ଉତ୍ତର ଦିଅ ଗୌର।
ତା ପ୍ରଶ୍ନର ଉତ୍ତର ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବ। ଭଲରେ ଭଲରେ ନ ଗଲେ ଧକ୍କା ମାରି ଘରୁ ବାହାର କରିଦେବି।
ବାହାର କରିଦବ?
ବାହାର କରିଦେବି।
ଧକ୍କା ମାରି ବାହାର କରିଦବ? ଆସ, ଏବେ ମତେ ଧକ୍କା ମାରି ଏ ଘରୁ ବାହାର କର। କିନ୍ତୁ ମନେ ରଖ ଗୌର ଦାସ, ମୁଁ ଏ ଘରୁ ବାହାରି ଗଲା ପରେ ବିଚ୍ ରାସ୍ତାରେ ଠିଆ ହୋଇ ଚିତ୍କାର କରି କହିବି, ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ। ମୋ ସ୍ୱାମୀକୁ ହତ୍ୟା କଲା ପରେ ମତେ ମ୍ୟାରେଜ କରିଛି, ଆଉ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କଲା ପରେ ଏବେ କହୁଛି ମୁଁ ତତେ ଚିହ୍ନିନି କି ଜାଣିନି। ମତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ ମତେ। ବାହାର କରିଦବ? ଧକ୍କା ମାରି ବାହାର କରିଦବ? ଆସ, ଏବେ ମତେ ଧକ୍କା ମାରି ଏ ଘରୁ ବାହାର କର। କିନ୍ତୁ ମନେ ରଖ ଗୌର ଦାସ, ମୁଁ ଏଇଠି ରହିଛି, ରହିବି, ମରିବା ପର୍ଯ୍ୟନ୍ତ ରହିଥିବି।
ଗଛରୁ ଝଡ଼ୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝିଥିଲି, ପୁରୁଣା ହେଇଗଲେ ଆପଣାର ମାନେ ତାକୁ ତଳକୁ ଠେଲି ଦିଅନ୍ତି। ଠିକ ଯେମିତି ମୁଁ ଆପଣାର ଭାବୁଥିବା ମଣିଷଟି ମତେ ତଳକୁ ଠେଲି ଦେଇଛି।
ନମିତା, ତମେ କାନ୍ଦୁଛ? ଆଉ ସେଇଟା ମିଛେଇଟା, ସେ ମିଛେଇ ରାଧାର କଥା ଶୁଣି ତମେ କାନ୍ଦୁଛ?
ବିଶ୍ୱାସ କର, ଆଖିକୁ ଧୂଳି ଫିଙ୍ଗିଲେ ଆଖି ବୁଜି ହେଇଯାଏ, ଚାରିଆଡ଼େ ତାକୁ ଅନ୍ଧାର ଦେଖାଯାଏ। କିନ୍ତୁ ତମେ ଏମିତି କି ଧୂଳି ମୋ ଆଖିକୁ ଫିଙ୍ଗିଲ ଯେ ଏ ଦୁନିଆଟା ଯେତିକି ଭଲ ଦେଖାଯାଉଥିଲା, ତାଠୁ ବେଶୀ ଭଲ ଦେଖାଗଲା।
ନମିତା!
ତ ପ୍ରେମ ନଜର ମତେ କରିଛି ଏମିତି ନିଜର, ଯୁଆଡ଼େ ଚାହିଁଲେ ଚଉଠିକୁ ଗଲେ ଦେଖୁଛି ମୋ ଚେହେରା ତୋର। ତମେ ସେଇ ନା ଯେ ମତେ ସବୁବେଳେ ଏଇ ଗୀତ ଗାଇ ଶୁଣାଉଥିଲା? ତମେ ସେଇ ନା ଯେ ମତେ ସବୁବେଳେ କହୁଥିଲା, ଆଲେ ଏ ନମିତା, ତମ ହସରେ ମୁଁ ଟିକେ ହସି ନ ପାରିଲେ ବି ତମ ଦୁଃଖରେ ମୁଁ ଟିକେ କାନ୍ଦି ପକେଇବି। ତମ ସହିତ ମୁଁ ପାହାଡ଼ ଚଢି ନ ପାରିଲେ ବି ତମେ ତଳକୁ ଫେରିବା ପର୍ଯ୍ୟନ୍ତ ତମ ଫେରିବା ବାଟକୁ ମୁଁ ସେମିତି ଚାହିଁ ବସିଥିବି। ଏମିତି ବଦଳିଗଲ, ଏମିତି ବଦଳିଗଲ ଗୌର ଦାସ, ତମକୁ ଦୋଷୀ ନ ସଜିବା ପାଇଁ, ତମକୁ ଜେଲ ନ ପଠେଇବା ପାଇଁ, ରାଧା ସହିତ ତମକୁ ସେଦିନ ଛନ୍ଦି ଦେଲି ବୋଲି ତମେ ମତେ ଏମିତି ପର କରିଦେଲ ଯେ ମୋ ମୁହଁକୁ ବି ଟିକେ ଚାହୁଁନ।
କେମିତି ମୁହଁକୁ ଚାହିଁବି, ଆଁ? କେମିତି ମୁହଁକୁ ଚାହିଁବି? ତମେ ତ ମତେ ଦେଖିଲା ବେଳକୁ ମୁହଁଟାକୁ ବୁଲେଇ ଦେଇ ଚାଲି ଯାଉଛ। କାଲି ତମ ପାଖ ଗଲେ ମତେ ଘରୁ ବାହାର କରିଦବ, ଡର ଲାଗୁଛି। ଭୟରେ ତମ ସହିତ କଥା ହେଇପାରୁନି।
ଡର ଲାଗୁଛି ନା ନୂଆ ମିଳିଗଲା ପରେ ଏ ପୁରୁଣାକୁ ଦେଖିବାକୁ ତମକୁ ଘୃଣା ଲାଗୁଛି?
ତମମାନଙ୍କ ସନ୍ଦେହ ଆଖିରେ ଛନ୍ଦି ହେଇ ମୁଁ ବି ନିଜକୁ ସନ୍ଦେହ କରିବା ଆରମ୍ଭ କଲି।
ମୁଁ କିନ୍ତୁ ଜମା ଦୁଃଖ କରିବିନି, ଜମା ଦୁଃଖ କରିବିନି ମୁଁ, କାହିଁକି ନା ତମକୁ ଗୋଟେ ସ୍ତ୍ରୀ ମିଳିଯାଇଛି, ମୋ ଶ୍ୱଶୁରଙ୍କୁ ଗୋଟେ ବୋହୂ ମିଳିଯାଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସୁଛି। ଏଥର ମୁଁ ଉଡ଼ିବି, ବହୁତ ଜୋର ସେ ଉଡ଼ିବି, ମାଟିରୁ ଆକାଶ, ଶୂନ୍ୟରୁ ମହାଶୂନ୍ୟ। ଦେହ ପଡ଼ିଥିବ ଶବଟିଏ, ଆତ୍ମା ପକ୍ଷୀ।
ଏଇ ନମିତା, ଯାହା କହିଲ ଶୁଣିଲି, ଯାହା ଆଦେଶ ଦେଲ ତାକୁ ମାନିଲି। ମାଡ଼ ପିଠି ଦେଖିଥିଲି, ଏମିତି ଅଶୁଭ କଥା କୁହନି। ବିଶ୍ୱାସ କର, ତମ ନିଶ୍ୱାସ ଚାଲିଛି ବୋଲି ମୋ ପ୍ରଶ୍ୱାସ ଫେରୁଛି, ତମ ଛାତିର ଦୁଗଦୁଗି ଚାଲିଛି ବୋଲି ମୋ ଛଅ ଋତୁ ମତେ ଫଗୁଣ ଫଗୁଣ ବାସୁଛି। ଯେତେ କନ୍ଦଉଛ କନ୍ଦା, ଏ ଗୌର ଦାସ କାନ୍ଦିବାକୁ ରାଜି ଅଛି। ଏମିତି ଅଶୁଭ କଥା ମୁହଁରେ ଧରନି।
ମୁଁ ଛାତି ପଳେଇ ଯାଉଛି, ମୋ ମୁଣ୍ଡ ପ୍ରବଳ ଜୋରସେ ବିନ୍ଧୁଛି। ଘର ଟେବୁଲ ଉପରେ ମୋ ମେଡିସିନ ଥୁଆ ହେଇଛି।